ଏବେ ବି ଦ୍ୱନ୍ଦ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନକୁ ନେଇ ବଢ଼ିଲା ଆଶା। ସୁରଜ ସୂର୍ଯ୍ୟବଂଶୀ କହିଲେ, ଖୁବ୍ ଶୀଘ୍ର ନିଜ ନିଷ୍ପତ୍ତି ଜଣାଇବେ ରାଜ୍ୟ ସରକାର। ପୂର୍ବରୁ ନିର୍ବାଚନ ହେବନି ବୋଲି କହିଥିଲେ ଆଇନ ମନ୍ତ୍ରୀ। ବିଭିନ୍ନ କ୍ୟାମ୍ପସରେ ଜୋର ଧରିଛି ଛାତ୍ର ଆନ୍ଦୋଳନ। ସାମ୍ନାକୁ ଆସିଲା କୋଲକାତା ଲଜ୍ଜାର ବଡ଼ ପ୍ରମାଣ। ଅଭିଯୁକ୍ତ ସଞ୍ଜୟର ମିଳିଲା ଏକ ସିସିଟିଭି ଫୁଟେଜ। ଅଗଷ୍ଟ 9 ମଧ୍ୟରାତ୍ରିରେ ଆରଜି କର ମେଡିକାଲର ସେମିନାର ହଲକୁ ପଶୁଥିବାର ଦୃଶ୍ୟ। ସଞ୍ଜୟଙ୍କ ହାତରେ ରହିଛି ହେଲମେଟ, ବେକରେ ପଡ଼ିଛି ବ୍ଲୁଟୁଥ୍। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ଯାଞ୍ଚ ଓ ସର୍ଭେ ପାଇଁ ଚିଠି ପଠାଗଲା। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ଆଇଆଇଟି ଓ ସିବିଆର୍ଆଇ ଭଳି ଉଚ୍ଚମାନର ଅନୁଷ୍ଠାନ ଦ୍ୱାରା କରାଇବାକୁ ପରାମର୍ଶ। ଯାଞ୍ଚ ପରେ ମରାମତି କରିବାକୁ ଏଏସ୍ଆଇକୁ ଚିଠି। ମହାନଦୀକୁ ଡେଇଁ ଛାତ୍ରୀ ନିଖୋଜ। ସମ୍ବଲପୁର ମହାନଦୀ ଚାରପୁର ବ୍ରିଜରୁ ଡେଇଁ ପଡ଼ିଲେ ସ୍କୁଲ ଛାତ୍ରୀ। ପୋଲ ଉପରେ ରହିଛି ସାଇକେଲ। ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ମିଳୁନି ଛାତ୍ରୀଙ୍କ ପତ୍ତା। ପରିବାରରେ ଶୋକାକୁଳ ପରିବେଶ। ଅବସର ନେଲେ କ୍ରିକେଟର ଶିଖର ଧୱନ। ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଧୱନଙ୍କ ଅବସର ଘୋଷଣା। ଖେଳିଛନ୍ତି 34 ଟେଷ୍ଟ, 167 ଦିନିକିଆ ଓ 68ଟି ଟି20। ଭିଡିଓ ପୋଷ୍ଟ କରି ବଖାଣିଲେ ଅଭୁଲା ମୁହୂର୍ତ୍ତ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji Jewelers.